ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ। କରୋନାର କହର, ଏଠି ଜୀବନ ଯେଉଁଠି ବିପନ୍ନ ସେଠି ଜୀବିକାର କଥା କିଏ ପଚାରେ? ଦହଗଞ୍ଜ ମଣିଷ, କେତେବେଳେ ଅକ୍ସିଜେନ୍ ପାଇଁ ସଂଘର୍ଷ ତ କେତେବେଳେ ବେଡ୍ ପାଇଁ ସଂଘର୍ଷ, କେତେବେଳେ ଭେଣ୍ଟିଲେଟର ମିଳିବା ମଧ୍ୟ ଅନେକ ଲୋକଙ୍କ ପାଇଁ ଗୋଟେ ସ୍ୱପ୍ନ ପାଲଟି ଯାଉଛି। ଏ ଭିତରେ ଜୀବନ ଯାଉଛି। ବୃଦ୍ଧା ମରିବା ପୂର୍ବରୁ ଗୋଟେ ଯୁବକକୁ ତାର ଭେଣ୍ଟିଲେଟର ଦେବା ପାଇଁ ସାହାଯ୍ୟ କରିବା ପାଇଁ ପ୍ରଚେଷ୍ଟା କରୁଛି। ଏଇ ତ ଜୀବନ, ଏଇ ତ ସମ୍ପର୍କ। କିନ୍ତୁ ଏସବୁ ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଚିନ୍ତାଜନକ ଖବର ଆସୁଛି, ସାମ୍ବାଦିକତାର ଦ୍ୱାହିରେ ଏ ଖବରକୁ ଆପଣଙ୍କ ନିକଟରେ ପହଞ୍ଚିବାର ଦାୟିତ୍ୱ ଆମର। ଏ କଥା, ଏ କାହାଣୀ, ଏତେ ସୂଚନା ଯେତେ କଠୋର ହେଇଥାଉ ପଛେ, ଏ ଖବରକୁ ନେଇ ଆଜି ଆମେ ଲିଡ୍ ଷ୍ଟୋରିରେ ଆଲୋଚନା କରିବା ଯେ ମଣିଷର ଯେତେବେଳେ ମୋଟାପା ବଢ଼ୁଛି, ଶରୀରର ଓଜନ ବଢ଼ୁଛି, ଗବେଷଣାରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଲାନସେଟ୍ ଷ୍ଟଡି ରିପୋର୍ଟ, ଲାନସେଟ୍ ହେଉଛି ଗୋଟେ ସାଇନ୍ସ ଜର୍ନାଲ, ଏଇ ରିପୋର୍ଟରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ବା ସୂଚନା ପ୍ରକାଶ ପାଇଛି ତାହା ଅଧିକ ଓଜନର ବ୍ୟକ୍ତିମାନଙ୍କ ପାଇଁ ଚିନ୍ତାଜନକ। ଏହା କିଭଳି ସେ ସମ୍ପର୍କରେ ଆଜି ଆଲୋଚନା କରିବା। କୋଭିଡ ସେମାନଙ୍କ ପାଇଁ କେତେ ମାରାତ୍ମକ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯଦି ଭାରତବର୍ଷରେ ଦେଖିବେ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, 3,80,000 ଅତିକ୍ରମ କରିସାରିଲାଣି ସଂଖ୍ୟା। ଏବଂ ଓଡ଼ିଶାରେ ଯଦି ଦେଖିବେ ସଂଖ୍ୟା 6,000ରୁ 8,000 ଏପଟ ସେପଟ ହେଉଛି। ଏହା ଭିତରେ ଅନେକ ଲୋକଙ୍କୁ ଆମେ ହରାଇ ସାରିଲେଣି, ଅନେକ ପ୍ରିୟଜନଙ୍କୁ ମଧ୍ୟ ହରାଇ ସାରିଲେଣି ଏବଂ ସେମାନେ ମଧ୍ୟ ତାଙ୍କ ଜୀବନ ପାଇଁ କେତେ ସଂଘର୍ଷ କରିଛନ୍ତି ଜାଣିଥିବେ। ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଆମକୁ ଛାଡ଼ି ଚାଲି ଯାଉଛନ୍ତି ଯଦି ଆମ ପେସାର କଥାକୁ ଆପଣ ଦେଖିବେ। କିନ୍ତୁ ଏଇ ଯେଉଁ ମୋଟା ଲୋକଙ୍କୁ ନେଇ କରୋନା ଚିନ୍ତା, ଲାନସେଟ୍ର ରିପୋର୍ଟ କ'ଣ କହୁଛି ତାକୁ ମୁଁ ଦର୍ଶକ ବନ୍ଧୁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କ'ଣ କହୁଛି ଲାନସେଟ୍ର ରିପୋର୍ଟ। ଗବେଷଣାରୁ ଚିନ୍ତାଜନକ ତଥ୍ୟ ଆସିଛି। ଏଭଳି ଏକ ଗବେଷଣା ଯାହା ଗବେଷକମାନେ କରିଛନ୍ତି, ଟିକିଏ ବି ଅଧିକ ଓଜନ ଆପଣଙ୍କର ଚିନ୍ତା ବଢ଼େଇପାରେ। ଏ ଓଜନ କେଉଁମାନଙ୍କ ପାଇଁ ଚିନ୍ତା ବଢ଼ାଉଛି? ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଗବେଷକମାନେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଯାହା ଲାନସେଟ୍ ସାଇନ୍ସ ଜର୍ନାଲରେ ପ୍ରକାଶ ପାଇଛି ଯେ କୋଭିଡ ଆକ୍ରାନ୍ତ ଯେଉଁମାନେ ହେଉଛନ୍ତି ବିଗିଡ଼ିପାରେ ସ୍ୱାସ୍ଥ୍ୟାବସ୍ଥା, ଯେଉଁମାନଙ୍କର ମେଦବହୁଳତା ଅଛି, ମୋଟାପା ଅଧିକ ଅଛି। ଏବଂ 40 ବର୍ଷରୁ କମ୍ ବୟସ୍କ ବର୍ଗଙ୍କ ପାଇଁ ଏକ ସତର୍କତା ଜାରି କରାଯାଇଛି, କାହିଁକିନା ଏମାନେ ଅଧିକ ଜଟିଳ ବର୍ଗରେ ଅଛନ୍ତି। 1% ଯଦି ବିଏମ୍ଆଇ ବଢ଼ୁଛି, ବଡି ମାସ୍ ଇଣ୍ଡେକ୍ସ, ତାହେଲେ 5% ହସ୍ପିଟାଲାଇଜେସନର ଚିନ୍ତା ବଢ଼େ। ମୁଁ ବିଏମ୍ଆଇ କ'ଣ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଉଛି। ଏବଂ ଆଇସିୟୁ ମଧ୍ୟ ସେମାନଙ୍କ ପାଇଁ ଚିନ୍ତା ବଢ଼ୁଛି 10%। ଇଏ ହେଉଛି ଯେଉଁ ଗବେଷଣାର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅଧିକ ଓଜନ କେମିତି ଚିନ୍ତାର କାରଣ ସାଜୁଛି, ଏକଥା ଆପଣଙ୍କ ସାମ୍ନାକୁ ଆସିବ। ଇଏ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ରିପୋର୍ଟ। ମୁଁ ଯେମିତି କହିଲି, କୋଭିଡ ଆକ୍ରାନ୍ତ ହେଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ, 5% ସେମାନଙ୍କର ହସ୍ପିଟାଲାଇଜେସନର ଚିନ୍ତା ବଢ଼ୁଛି, 10% ଆଇସିୟୁର ଚିନ୍ତା ବଢ଼ୁଛି ଏବଂ 1% ଯଦି ବିଏମ୍ଆଇ ବଢ଼ୁଛି ବା ଏକ ଅଙ୍କ ବଢ଼ୁଛି, ଆଇସିୟୁରେ ଆଡମିସନ ହେବାର ଆଶଙ୍କା 10% ବଢ଼ିଥାଏ। ଗବେଷକମାନେ ବିଏମ୍ଆଇକୁ 23କୁ ରିସ୍କର ଅପର ଏଣ୍ଡ ଭାବରେ ରଖିଛନ୍ତି। 23 ଗୋଟେ ଅଙ୍କ 60 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଅଧିକ ଚିନ୍ତାଜନକ ରହୁଛି। ଯଦି 80 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଦେଖିବେ ରିସ୍କ ଏତେ ନଥାଏ ବା ଧୀରେ ଧୀରେ କମୁଥାଏ, ଏକଥା କୁହାଯାଉଛି। ପରବର୍ତ୍ତୀ ଯାହା ପଏଣ୍ଟସ୍ ମୁଁ ଅଛି ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଇଂଲଣ୍ଡର 6.9 ମିଲିୟନ, ପାଖାପାଖି 7 ମିଲିୟନ ଲୋକକୁ ନେଇକି ଏ ଗବେଷଣା କରାଯାଇଛି। 20,000 କୋଭିଡ ରୋଗୀଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ ହସ୍ପିଟାଲାଇଜେସନ ହୋଇଥିଲେ, ଯେଉଁମାନେ ସିରିୟସ୍ ମଧ୍ୟ ହୋଇଥିଲେ, ଯେଉଁମାନଙ୍କର ଡେଥ୍ ହେଇଛି। ଏଠି ମଧ୍ୟ କୁହାଯାଉଛି ଯେ 18.5 ତଳକୁ ଯେଉଁମାନଙ୍କର ବିଏମ୍ଆଇ ରହୁଛି ତାହା ମଧ୍ୟ ଚିନ୍ତାଜନକ ରହୁଛି। ଅନ୍ୟପଟେ ଲାନସେଟ୍ର ଯେଉଁ ଡାଇବେଟିକ୍ ଏଣ୍ଡୋକ୍ରାଇନୋଲୋଜି ଜର୍ନାଲରେ ଏ ରିପୋର୍ଟ ପ୍ରକାଶ ପାଇଛି, ଯାହା ଏ ତଥ୍ୟ କହୁଛି ଏବଂ ଗବେଷକମାନେ ଟୀକାକରଣକୁ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁ ଆଉଟକମ୍ରେ ଯେଉଁ ଷ୍ଟଡି ରିପୋର୍ଟରେ କୁହାଯାଇଛି ଯେ ଅଧିକ ଟୀକା ଏମାନଙ୍କୁ ଦରକାର, ଓଜନ ଉଚ୍ଚତା ଅନୁପାତ ଠିକ୍ ଥିଲେ କୋଭିଡ ହେବନି ବୋଲି ଏଠି କୁହାଯାଇନି, କିନ୍ତୁ ଏଇ ଲୋକମାନଙ୍କ ପାଇଁ ଅଧିକ ଚିନ୍ତା ବଢ଼ାଉଛି। କିନ୍ତୁ ଏଇ ଯେଉଁ ବିଏମ୍ଆଇ ଯଦି ଠିକ୍ ସ୍ତରରେ ରହିବ ଇଏ ସ୍ୱାସ୍ଥ୍ୟ ପାଇଁ ଭଲ, ଏକଥା ଦର୍ଶକ ବନ୍ଧୁ କୁହାଯାଇଛି। 6.9 ମିଲିୟନ ଲୋକଙ୍କୁ ନେଇକି ସର୍ଭେ କରାଯାଇଛି। ପାଖାପାଖି ଆପଣ ଦେଖନ୍ତୁ ଯେ 70 ଲକ୍ଷ ଲୋକ ଏ ରିସର୍ଚ୍ଚରେ ସାମିଲ ହୋଇଥିଲେ ଏବଂ ଏ ରିସର୍ଚ୍ଚର ଯଦି ସାମ୍ପୁଲ ସାଇଜ୍ ଆପଣ ଦେଖିବେ ଖୁବ୍ ଅଧିକ ଅଛି। 20,000 ହସ୍ପିଟାଲାଇଜେସନ ରୋଗୀଙ୍କୁ ନେଇକି କରାଯାଇଛି, ଯେଉଁମାନେ କୋଭିଡରେ ସଂକ୍ରମିତ ହେଇଥିଲେ, ଯେଉଁମାନେ ସିରିୟସ୍ ହେଇଥିଲେ, ଯେଉଁମାନଙ୍କର ମୃତ୍ୟୁ ମୁଖରେ ପଡ଼ିଛନ୍ତି। ମୁଁ ଆପଣଙ୍କୁ ବିଏମ୍ଆଇ କ'ଣ ବର୍ତ୍ତମାନ ସମୟରେ ଦର୍ଶାଇବାକୁ ଚାହିଁବି। ଏଠି କୁହାଯାଉଛି ଯେ 23ରୁ 25ଟାକୁ ଗୋଟେ ଅପର ଲିମିଟ୍ ରଖୁଛନ୍ତି ଯେ 25 ତଳକୁ ଆପଣଙ୍କର ବିଏମ୍ଆଇ ରହିବା ଦରକାର। ବିଏମ୍ଆଇ କ'ଣ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ କ'ଣ ପ୍ରକୃତରେ ବିଏମ୍ଆଇ, ବଡି ମାସ୍ ଇଣ୍ଡେକ୍ସ ଯାହାକୁ କୁହାଯାଉଛି, ବିଏମ୍ଆଇ ଯାହା ବଡି ମାସ୍ ଇଣ୍ଡେକ୍ସ, ଏହା କେମିତି କାଲକୁଲେଟ୍ ହୁଏ। ସେ କହୁଛନ୍ତି ଯେ ଆପଣଙ୍କ ଓଜନ କେଜିରେ କେତେ, ତା ସହିତ ଡିଭାଇଡେଡ୍ ବାଇ ଉଚ୍ଚତା, ଆପଣ ଯଦି ମିଟରରେ ଗଣୁଛନ୍ତି ତାର ସ୍କୋୟାର ମିଟର, ଉଚ୍ଚତାର ସ୍କୋୟାର ଆପଣଙ୍କର ଓଜନ ବାଇ ଉଚ୍ଚତାର ସ୍କୋୟାର। ସପୋଜ ଆପଣଙ୍କର ଓଜନ ହେଉଛି 75 କେଜି ଏବଂ ଆପଣଙ୍କର ଯଦି ଉଚ୍ଚତା ଦେଖିବେ 1.55 ମିଟର ଇଣ୍ଟୁ 1.55 ମିଟର, ଯାହା ହେଉଛି ସେ ହେଉଛି ଆପଣଙ୍କର ବିଏମ୍ଆଇ। ଅଣ୍ଡର ୱେଟ୍ ଏଥିରେ କୁହାଯାଉଛି 18.5 ଯେତେବେଳେ ରହୁଛି, ନର୍ମାଲ ୱେଟ୍ 18.5ରୁ 25 ଭିତରେ ରହିଲେ, ଓଭର ୱେଟ୍ 25ରୁ 30 ଭିତରେ ରହିଲେ ଯେଉଁମାନଙ୍କର ଅଧିକ ଉଚ୍ଚତା। ଅନ୍ୟପଟେ ଏଠି ଓବେସିଟି, ମୋଟାପା କୁହାଯାଉଛି ଯେ ଯେଉଁମାନେ 30ରୁ ଉପରେ ରହୁଛନ୍ତି, ଯେଉଁମାନଙ୍କର ଅଙ୍କ 30ରୁ ଉପରେ ବା ବିଏମ୍ଆଇ 30ରୁ ଉପରେ ରହୁଛି। ଏଠି କିନ୍ତୁ କୁହାଯାଉଛି ଯେ 23 ତଳକୁ, 25 ତଳକୁ ଯଦି ଆପଣ ରହୁଛନ୍ତି, ଆପଣ ଗୋଟେ ଠିକ୍ ସ୍ତରରେ ଅଛନ୍ତି। କିନ୍ତୁ 25 ପଳେଇଆଲେ ଗୋଟେ ଅପର ଏଜ୍ର ଲିମିଟକୁ ଆପଣ ପଳେଇ ଆସୁଛନ୍ତି, ତାପରେ ଆପଣଙ୍କର ଚିନ୍ତା ବଢ଼ିବ। ତେଣୁ ଏଇ ସ୍ତରକୁ ଯଦି ଆପଣ ଆସୁଛନ୍ତି, ଏଇ ଲୋକଙ୍କ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ଯେଉଁମାନଙ୍କର ବିଏମ୍ଆଇ 25 ଉପରକୁ, 23 ଉପରକୁ ରହୁଛି। ଏ କଥା ଏ ରିପୋର୍ଟରେ କୁହାଯାଇଛି। ଦର୍ଶକ ବନ୍ଧୁ, ଇଏ ଚିନ୍ତାଜନକ ପରିସ୍ଥିତି ଭିତରକୁ ଆଣୁଛି ଯେ ଓଜନ ଯଦି ଅଧିକ ହେଉଛି, କରୋନା ଆପଣଙ୍କ ପାଇଁ ଅଧିକ ଆଶଙ୍କା ରହୁଛି ଏବଂ ଯେଉଁମାନଙ୍କୁ କରୋନା ହେଉଛି, 5% ସେମାନଙ୍କର ହସ୍ପିଟାଲାଇଜେସନ୍ ବା ଅର୍ଥାତ୍ ଆପଣ ଚିକିତ୍ସାଳୟକୁ ଯିବେ, ବେଡ୍ରେ ଭର୍ତ୍ତି ହେବେ, ତାଙ୍କର ଚିନ୍ତା ବଢ଼ୁଛି। 10% ଆଇସିୟୁର ଚିନ୍ତା ବଢ଼ୁଛି, ଆଇସିୟୁ ଆପଣ ଖୁବ୍ ଶୀଘ୍ର ଯାଇପାରନ୍ତି, ଏକଥାକୁ ମଧ୍ୟ କୁହାଯାଉଛି। ତେଣୁ ମୋଟାପା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ଅନେକ ଲୋକ ପତଳା ହେବାକୁ ଚେଷ୍ଟା କରୁଛନ୍ତି, ଓଜନ ଆଉ ଉଚ୍ଚତାର ଅନୁପାତ ଠିକ୍ ରଖିବାକୁ ଚେଷ୍ଟା କରୁଛନ୍ତି। ଦୈନନ୍ଦିନ ଜୀବନରେ ଅନେକ ଲୋକ ଅନେକ ସଂଘର୍ଷ ସତ୍ତ୍ୱେ ମଧ୍ୟ ପାରୁନାହାନ୍ତି। ହୁଏତ ତାଙ୍କର ପାଟିର ଲୋଭ ହେଉଥାଏ, ପେଟର ଲୋଭ ହେଉଥାଏ, କିନ୍ତୁ ସେମାନେ ଏଇ ମୋଟାପା ସହିତ ଯୁଝୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟେ ସାମାଜିକ ପ୍ରସଙ୍ଗ ପାଲଟି ଯାଇଛି, କିନ୍ତୁ କୋଭିଡ ସମୟରେ ଇଏ ଗୋଟେ ସ୍ୱାସ୍ଥ୍ୟଗତ ପ୍ରସଙ୍ଗ ଏଇଥିପାଇଁ ପାଲଟିଛି ଯେ ଏଇମାନଙ୍କ ପାଇଁ ଚିନ୍ତା ଅଧିକ ରହୁଛି, ଯେଉଁମାନେ ଅଧିକ ମେଦବହୁଳତାର ଶିକାର ହେଉଛନ୍ତି, ଯେଉଁମାନଙ୍କର ଅଧିକ ଓଜନ ରହୁଛି। ବିଶେଷ କରି 40ରୁ କମ୍ ବୟସ ବର୍ଗଙ୍କ ପାଇଁ ସତର୍କତା ଅଧିକ ରହୁଛି। ଦ୍ୱିତୀୟ ଲହରକୁ ଆଜି ଆପଣ ଯଦି ଦେଖିବେ ଯେ ଏଇ ବର୍ଗର ଲୋକ ମଧ୍ୟ ବିଶେଷ ପ୍ରଭାବିତ ହେଉছে, ତାଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଏ ଲାନ୍ସେଟ୍ର ଯେଉଁ ରିପୋର୍ଟ ପ୍ରକାଶ ପାଇଛି ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ରିପୋର୍ଟକୁ ବିଶେଷଜ୍ଞମାନେ କେମିତି ଦେଖୁଛନ୍ତି। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଲିଡ୍ ଷ୍ଟୋରି କାର୍ଯ୍ୟକ୍ରମକୁ। ସାର୍, କେମିତି ଦେଖୁଛନ୍ତି ଲାନ୍ସେଟ୍ ଜର୍ନାଲରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ମେଦବହୁଳତା ଏବଂ 40ରୁ କମ୍ ବୟସ ବର୍ଗଙ୍କ ପାଇଁ ଚିନ୍ତାଜନକ?
ଦେଖନ୍ତୁ ଅବିନାଶ ବାବୁ, ଯେଉଁ ରିସେଣ୍ଟ ଯେଉଁ ଲାନ୍ସେଟ୍ ଜର୍ନାଲରେ ଯାହା ପବ୍ଲିଶ ହେଲା, ତ ଲାନ୍ସେଟ୍ ତ ଆମେ ଗୋଟିଏ ବିଶ୍ୱସ୍ତରୀୟ କେସ୍ରେ ଏଇଟା ଗୋଟେ ଭଲ ଜର୍ନାଲ ଏବଂ ତାର ରିସର୍ଚ୍ଚ, ଯେଉଁ ସାଇଣ୍ଟିଫିକ୍ ରିସର୍ଚ୍ଚଟା ବହୁତ ଅଥେଣ୍ଟିକ୍ ବୋଲି ଆମେ ମାନିଥାଉ ଏବଂ ଏଥିରେ କୌଣସି ଡାଉଟ୍ ନାହିଁ କି obesity is a risk factor for COVID disease, କୌଣସି ଡାଉଟ୍ ନାହିଁ। ଏ ଜିନିଷର ତଥ୍ୟ ଆମେ ଆଗରୁ ପାଇଥିଲେ ଏବଂ ଆଗରୁ ଆମେ ଜାଣିଥିଲେ ଏବଂ ସେଇଟା ଏବେ ଅଫିସିଆଲି ପବ୍ଲିଶ ହେଲା। ଦ୍ୱିତୀୟ ଜିନିଷ କହିବାକୁ ଚାହିଁବି, ଦେଖନ୍ତୁ, ଓବେସିଟି ଗୋଟେ ଏମିତି ଜିନିଷ, ଆପଣ ତ ଏବେ ସବୁ ବଡି ମାସ୍ ଇଣ୍ଡେକ୍ସ ବିଷୟରେ କହିଲେ, 18ରୁ 25 ଆମର ନର୍ମାଲ ରହିବା କଥା। ଯେଉଁଟା ଆମେ ଓବେସିଟିଟାକୁ ଆମେ ଖାଲି ଯିଏ ମୋଟା ହେଇଗଲା ସେଇଟା ଓବେସିଟି ନୁହେଁ, ସେଇଟା ଆମର ବଡି ୱେଟ୍ ସହିତ ହାଇଟ୍ର ଯେଉଁ କହିଲେ ଆମେ ମିଟର ସ୍କୋୟାର, ସେଇଟା କମ୍ପେୟାର କରି ଆମେ ବଡି ମାସ୍ ଇଣ୍ଡେକ୍ସ କାଢ଼ୁ। ସେଇ ହିସାବରେ ଆମେ ଡିସାଇଡ୍ କରୁ କିଏ ପତଳା ଅଛି, କିଏ ନର୍ମାଲ ୱେଟ୍ ଅଛି, କିଏ ଓଭର ୱେଟ୍ ଅଛି, କିଏ ଓବେସ୍ ଅଛି। 18ରୁ 25 ହେଉଛି ଆମ ପାଇଁ ଗୋଟେ ହେଉଛି ନର୍ମାଲ ୱେଟ୍, ଗୋଟେ ସାଧାରଣ ଆମର ଇଣ୍ଡିଆନ୍ ଲୋକଙ୍କ ପାଇଁ ଏଇଟା କାଉଣ୍ଟ କରାହେଇଛି। 25ରୁ 30 ହେଲେ ଏଇଟା ଓଭର ୱେଟ୍, 30ରୁ ଅଧିକା ହେଲେ ଏଇଟା ଓବେସ୍। ତାର ପୁଣି ଫେଜ୍ ଅଛି, obese 1, obesity 2, obesity 3, 30ରୁ 35, 35 40, ମୋର୍ ଦ୍ୟାନ୍ 40। ତ ଏଠି ମୁଁ କହିବାକୁ ଚାହିଁବି, ଓବେସିଟି ଏବଂ ଏଜ୍ ଏଇ ଦୁଇଟା ଜିନିଷ ବହୁତ ରୋଗର ରିସ୍କ ଫ୍ୟାକ୍ଟର। ଖାଲି ଆମେ କୋଭିଡ଼ କେସ୍ରେ ଭାବିବାନି, ଆପଣଙ୍କ ଆରମ୍ଭ କରିକି diabetes, blood pressure, cholesterol, heart disease, brain disease, brain stroke, ସବୁ ଜିନିଷରେ ଓବେସିଟି ଏବଂ ଅଧିକା ଏଜ୍ ଏଇ ଦୁଇଟା ରିସ୍କ ଫ୍ୟାକ୍ଟର ଥାଏ। ତ ଓବେସିଟି ଲୋକଙ୍କର ମୁଖ୍ୟତଃ କ'ଣ ରୁହେ, କ'ଣ ପାଇଁ ଏଟାକୁ ଆମେ ରିସ୍କ ଫ୍ୟାକ୍ଟର ବୋଲି ଭାବିଥାଉ? ତାଙ୍କର ବଡିର ମେଟାବଲିଜିମ୍ ବହୁତ କମିଯାଇଥାଏ ଏବଂ ବଡିର ଇମ୍ୟୁନିଟି କମିଯାଇଥାଏ। କୌଣସି ଜିନିଷକୁ ସେମାନେ କୌଣସି ମାନେ ଡିଜିଜ୍ ଏଗେନଷ୍ଟରେ ଫାଇଟ୍ କରିବାର ତାଙ୍କର ସେତିକି ସାମର୍ଥ୍ୟ ନଥାଏ। ଯେହେତୁ ଓବେସିଟି ଅଧିକା ଥାଏ, ଆପଣ ତ ଓବେସିଟି କଥା ଆପଣ ଫୋକସ୍ କଲେ, ବିଏମ୍ଆଇ କଥା ଆପଣ ଫୋକସ୍ କଲେ, ତା ସହିତ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନେଇଥାଉ ୱେଷ୍ଟ ସର୍କମଫରେନ୍ସ, ସେଇଟାକୁ ଆମେ ମାପିଥାଉ, ଯେଉଁଟାକି ଓବେସିଟିର ଗୋଟେ ଅନ୍ୟ ଓବେସିଟି ଆମେ ଜାଣିଲେ ବିଏମ୍ଆଇରୁ, ଆଉ ଗୋଟେ ଆମେ ୱେଷ୍ଟ ସର୍କମଫରେନ୍ସରୁ ଆମେ ଜାଣୁ ଯେ ଓବେସିଟିର ମାତ୍ରା କେତେ। ତେଣୁ ଏଇ ଦୁଇଟାକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ଓବେସିଟି କାଲକୁଲେଟ୍ କରିଥାଉ। ଆଉ ଯଦି ଅଧିକା ଓଭରୱେଟ୍ ରହିଲେ କିମ୍ବା ଓବେସିଟି ରହିଲେ ତ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ କରିଥାଏ। ଏଇ ଜିନିଷ ପାଇଁ ଆପଣ ଦେଖିଥିବେ ଓବେସିଟିରେ ଇଭିନ୍ ବାତ ରୋଗ, ଅଷ୍ଟିଓଆର୍ଥ୍ରାଇଟିସ୍ ବାହାରୁଛି, ଯାହା ସବୁ ରୋଗ ମୁଁ କହିଲି। ତେଣୁ ପ୍ରାୟତଃ ବହୁତ ରୋଗରେ ଆମେ ଦେଖିଛେ, ଆମ କ୍ଲିନିକାଲ ନଲେଜ ପ୍ରାକ୍ଟିସ୍ ଆମେ ଦେଖିଛେ, ଓବେସିଟି ବହୁତ ରୋଗର ରିସ୍କ ଫ୍ୟାକ୍ଟର।
କିନ୍ତୁ ଡାକ୍ତର, କାହିଁକି ଯେ କୋଭିଡରେ କାହିଁକି ଚିନ୍ତାଜନକ? ଯେଉଁ ରିପୋର୍ଟ କହୁଛି ଯେ 5% ସେମାନଙ୍କର ହସ୍ପିଟାଲାଇଜେସନର ଆଶଙ୍କା ବଢ଼ିଥାଏ, 10% ଇଣ୍ଟେନ୍ସିଭ କେୟାର ୟୁନିଟକୁ ସେମାନେ ମଧ୍ୟ ଯାଆନ୍ତି, ତ କାହିଁକି ହେଇଥାଏ ଏମିତି?
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଓବେସିଟି। ଓବେସିଟି ମୁଁ ଯେଉଁଟା ଆପଣ କହିଲେ, ଆମ ବଡ଼ିର ଆକ୍ଟିଭିଟି, ବାସାଲ ମେଟାବଲିକ୍ ରେଟ୍, ବଡ଼ିର ଆକ୍ଟିଭିଟି କମିଯାଏ, ଯାହାଫଳରେ ବଡ଼ିର ଇମ୍ୟୁନିଟି କମିଯାଏ। ଏଗେନ୍ ତାର ଯେଉଁଟା ଆମେ ଥିଓରିଟିକାଲି ପ୍ରୁଭ୍ ଆଗରୁ ପାଇସାରିଛେ, ଜାଣିଛେ, ଥିଓରିଟିକାଲି ଆମେ ଜାଣିଛେ, କିନ୍ତୁ ଏଇଟା ଆମେ ଅଫିସିଆଲି ମାନେ ପ୍ରାକ୍ଟିକାଲି ରିସର୍ଚ୍ଚ କରି ଆମେ ପ୍ରୁଭ୍ ପାଇଲେ। ତ ଏଥିରେ କୌଣସି ସନ୍ଦେହ ନାହିଁ କି ଓବେସିଟି ବଢ଼ିଲେ ଆପଣଙ୍କୁ କରୋନା ଆକ୍ରାନ୍ତ ହେବା ଚାନ୍ସ ବି ଅଧିକା ଏବଂ ଯଦି ଆକ୍ରାନ୍ତ ବି ହେଉଛନ୍ତି, ଆପଣ ବହୁତ ଶୀଘ୍ର ସିରିୟସ୍ ହେବାର ବି ଚାନ୍ସ ଅଧିକା ରହୁଛି। ଆକ୍ରାନ୍ତ ହେବା ଚାନ୍ସ ଏଇଥି ଅଧିକା ରହୁଛି, କାହିଁକିନା ଆପଣଙ୍କ ଇମ୍ୟୁନିଟି କମିଯାଉଛି। ଦ୍ୱିତୀୟ ଜିନିଷ କ'ଣ, ଯଦି ଆପଣ ଆକ୍ରାନ୍ତ ହେଉଛନ୍ତି, କ'ଣ ପାଇଁ ଆପଣଙ୍କ ସିରିୟସନେସ୍ ବଢ଼ୁଛି? ଓବେସିଟି ଯେତେବେଳେ ଅଧିକା ହୁଏ, ଆମର କ'ଣ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। ଆପଣ ଦେଖୁଥିବେ ବହୁତ ଓବେସିଟି ଲୋକଙ୍କୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହୁଏ, ରାତିରେ ଶୋଇଲା ବେଳେ ତାଙ୍କୁ ନିଶ୍ୱାସ ନେବାକୁ ଅସୁବିଧା ହୁଏ ଏବଂ ଦିନ ଟାଇମ୍ରେ ଆମେ ବହୁତ ଜିନିଷ ଦେଖିଛୁ। ତ ଆମେ ଜାଣିଛେ କୋଭିଡ଼ ଗୋଟେ ରେସ୍ପିରେଟରୀ ରୋଗ, ଆମ ଶ୍ୱାସନଳୀରେ ସେଇଟା ହେଉଛି ଗୋଟେ ରୋଗ ଏବଂ ଧୀରେ ଧୀରେ ଏଇଟା ବଢ଼ିକି ନିମୋନିଆ କରିଥାଏ। ଯଦି ଆମର ନିଶ୍ୱାସ ନେବାରେ ଅସୁବିଧା ହୁଏ, ଓବେସିଟିରେ କ'ଣ ହୁଏ, ଆମର ଛାତି ଏବଂ ଯେଉଁଟା ଆମେ ଲାରିଙ୍ଗସ୍ ବୋଲି କହୁ, ଆମର ଫ୍ୟାରିଙ୍ଗସ୍ ବୋଲି କହୁ, ସେଥିରେ ବି ଫ୍ୟାଟ୍ ଜମିଯାଏ। ଓବେସିଟି ମାନେ କ'ଣ? ଆମ ଦେହର ସବୁ ଜାଗାରେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ମାତ୍ରାଟା ବଢ଼ିଯାଏ। ତ ଯେତେବେଳେ ଆମର ସେଇ ଫ୍ୟାରିଙ୍ଗସ୍ କିମ୍ବା ଲାରିଙ୍ଗୋ ଫ୍ୟାରିଙ୍ଗସ୍ ଆମେ ଯେଉଁଟା କହୁ, ଯଦି ସେଠି ଆମର ଯଦି କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଏ ଏବଂ ଯଦି ସେଇଟା ମୋଟା ହେଇଯାଏ, ତ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। ଯାହାଫଳରେ ଆମେ ଯଦି କାଲି ସକାଳେ କୋଭିଡ଼ରେ ଆଫେକ୍ଟେଡ଼ ହେଇଛୁ, ତ ଏତେ ଶୀଘ୍ର ଆମେ କୋଭିଡ଼ ଭାଇରସକୁ କ୍ଲିୟର କରିପାରୁନା, ଆମ ବଡ଼ିର ଡିଫେନ୍ସ ମେକାନିଜମ୍ କମିଯାଏ। ତ ସେଠି ଯେତେବେଳେ ଆମ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ, ତ କୋଭିଡ଼ ଭାଇରସ ବହୁତ ସମୟ ଆମ ରେସ୍ପିରେଟରୀ ଟ୍ରାକ୍ଟରେ ରହିଯାଏ ଓ ଧୀରେ ଧୀରେ ନିମୋନିଆ କରିବାକୁ ପଡ଼େ। ଗଲା ଗୋଟେ ଜିନିଷ, ଯାହାଫଳରେ ଆପଣ ହସ୍ପିଟାଲାଇଜେସନ ଚାନ୍ସଟା ବଢ଼ିଗଲା। ତୃତୀୟ ପଏଣ୍ଟ ଆସିବା, ଯଦି ହସ୍ପିଟାଲାଇଜେସନ ହେଲେ, ପ୍ରଥମେ କହିଲି କ'ଣ ପାଇଁ ଆପଣ ଆଫେକ୍ଟେଡ୍ ହେଇପାରିବେ, ଯେହେତୁ ଆପଣ ଇମ୍ୟୁନିଟି କମିଲା। କ'ଣ ପାଇଁ ଆପଣ ହସ୍ପିଟାଲାଇଜେସନ ହେଇପାରିବେ? ଯେହେତୁ ଆପଣଙ୍କର ରେସ୍ପିରେଟରୀଟା ବହୁତ ଅବଷ୍ଟ୍ରକ୍ଟ ହେଇ ରହୁଛି, OSA develop କରୁଛି, ତ ଆପଣ ବେଶୀ ଶୀଘ୍ର ଭାଇରସଟାକୁ କ୍ଲିୟର କରିପାରିବେନି ଦ୍ୟାନ୍ ଟୁ ଅଦର ପିପୁଲ୍। ତୃତୀୟ ଜିନିଷ ଯେ କ'ଣ ପାଇଁ ଆପଣଙ୍କୁ ICU requirement ଦରକାର ପଡ଼ିବ? ନର୍ମାଲି ଆମର କ'ଣ ହୁଏ, ଆମେ ଯେତେବେଳେ ଯେଉଁମାନେ ଓବେସିଟି ଥାଆନ୍ତି, ତାଙ୍କର ନେକ୍, ବେକଟା ଛୋଟ ଥାଏ, ଯେଉଁଟା ଆମେ ସର୍ଟ ନେକ୍ କହୁ। ସର୍ଟ ନେକ୍ କେସ୍ରେ କ'ଣ ହୁଏ, ଆମକୁ ପେସେଣ୍ଟକୁ ଭେଣ୍ଟିଲେଟର ଦେବାରେ, ବାଇପାପ୍ ଦେବାରେ, ଇଣ୍ଟୁବେଟ୍ କରିବାରେ ବହୁତ ଅସୁବିଧା ହୁଏ। ସେଇଟା ଗୋଟେ ମୁଖ୍ୟ ଫ୍ୟାକ୍ଟର ସେଇଟା। ତେଣୁ ଯେତେବେଳେ ଇଣ୍ଟୁବେଟ୍ କରିବାରେ ଅସୁବିଧା ହୁଏ, ତ ଆମେ ତ ଇମିଡ଼ିଏଟ୍ କାହାର ଯଦି ଭେଣ୍ଟିଲେଟର ଦରକାର ପଡ଼ୁଛି, ସାଚୁରେସନ୍ କମୁଛି, ତ ସେଇ କେସ୍ରେ ଜିନିଷ ଆମେ ଡିଫିକଲ୍ଟି ଫେସ୍ କରିଥାଉ। ତ ଏଇ ତିନି ଚାରିଟି ଜିନିଷକୁ ବେସ୍ କରି ସେମାନେ କହିଛନ୍ତି 5% ଅଧିକା ରିସ୍କ ହେଉଛି ହସ୍ପିଟାଲାଇଜେସନ୍, 10% ଅଧିକା ରିସ୍କ ହେଉଛି ଆଇସିୟୁରେ ଆଡ଼ମିଟ୍ ହେବାର। ତ ଏଗୁଡ଼ା ହେଉଛି କିଛିଟା ବେସିକ୍ ପ୍ରାଇମରୀ ମେକାନିଜିମ୍, ଯାହାଫଳରେ ଆମେ ଭାବିଥାଉ ଓବେସିଟିରେ ଏହିସବୁ ରୋଗର ଚାନ୍ସଟା ଅଧିକା ବଢ଼ିଥାଏ।
କିନ୍ତୁ ଡାକ୍ତର, ଆଉ ଗୋଟେ କଥା ମଧ୍ୟ ଆପଣ ଜାଣିଥିବେ, ଏଇ ଯେଉଁ ରକ୍ତ ମୋଟା ହେଇଯାଉଛି, ପତଳା ହେଇଯାଉଛି, ରକ୍ତ ଜମାଟ ବାନ୍ଧିବା, ଏଇ ତମାମ କଥା ଗୁଡ଼ିକ ଆସୁଛି ଯେ ଓବେସିଟି ସହିତ ବା ୟାର କିଛି ସମ୍ପର୍କ ଅଛି କି?
ନିହାତି ଭାବରେ, ଯେଉଁଟା ମୁଁ କହିଲି ଆପଣଙ୍କୁ, ଦେଖନ୍ତୁ, ଓବେସିଟିରେ ଯେତେବେଳେ ଆମ ଦେହରେ ମାତ୍ରା ବଢ଼ିଲା, କୋଲେଷ୍ଟ୍ରଲ୍ ମାତ୍ରା, ଟ୍ରାଇଗ୍ଲିସରାଇଡ୍ ମାତ୍ରା ବଢ଼ିଲା ଏବଂ ତା ସହିତ ଯଦି ଆମେ ଅନ୍ୟ କୌଣସି କୋମର୍ବିଡ୍ ରୋଗରେ ଆଫେକ୍ଟେଡ୍ ଅଛେ, ଡାଇବେଟିସ୍ କିମ୍ବା ବ୍ଲଡ୍ ପ୍ରେସର ଆଫେକ୍ଟେଡ୍ ଅଛେ, ଏବଂ ଯେଉଁଟା ମେନ୍ ଆମର କ'ଣ ରହୁଛି ଏ ରୋଗରେ, ଗୋଟେ ହେଉଛି କିଛିଟା ଆମର ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟା ଆପଣଙ୍କର ଡାଇବେଟିସ୍ ହେଲା, ବ୍ଲଡ୍ ପ୍ରେସର ହେଲା, କୋଲେଷ୍ଟ୍ରଲ୍ ହେଲା। ନନ୍ ମଡ଼ିଫାଏବୁଲ୍ କ'ଣ ରହିଲା? ଆପଣଙ୍କର ଏଜ୍ ହେଲା, ଓବେସିଟି ହେଲା, କିଛିଟା ଆଡ଼ିକ୍ସନ୍ ଆପଣଙ୍କର ହେଲା, ଲାଇକ୍ ସ୍ମୋକିଂ ଅର୍ ଆଲକୋହଲ। ଯଦି ଏସବୁ ଜିନିଷ ଆପଣଙ୍କ ପାଖରେ ଅଛି, ଅଧିକା ଏଜ୍ ଅଛନ୍ତି, ହାଇ ଓବେସିଟି ଅଛି, ଯେଉଁଟା ଆପଣ କହିଲେ BMI ମୋର୍ ଦ୍ୟାନ୍ 25 ଅଛି, ଏବଂ ଆପଣ କିଛିଟା ନିଶା କରୁଛନ୍ତି, ଲାଇକ୍ ସିଗାରେଟ୍ ସ୍ମୋକିଂ ହେଉ କିମ୍ବା ଆଲକୋହଲ ହେଉ, ତା ସହିତ ଯଦି diabetes, blood pressure, high cholesterol ଅଛି, କ'ଣ ହୁଏ, ବଡିରେ ରକ୍ତର ଜମାଟ ବାନ୍ଧିବାର ମାତ୍ରାଟା ବଢ଼ିଯାଏ। ବଡିଟା ଯେତିକି ପତଳା ହେଇକି ଫ୍ଲୋ କରିବା କଥା ଦେହରେ, କାହିଁକିନା ଦେହର ସବୁ ଜାଗାରେ ରକ୍ତ ପ୍ରବାହିତ ହେଉଛି, କାହିଁକିନା ରକ୍ତଟା ହେଉଛି ମେନ୍ ଜିନିଷ ବଡିର ସବୁ ଅର୍ଗାନକୁ ଆକ୍ଟିଭ କରିବା ଲାଗି। ତ ସେ ରକ୍ତର ଯେ ମୋଟାଟା ବଢ଼ିଯାଏ, ଯାହାଫଳରେ ବଡିଟା ଯେତିକି ଫ୍ଲୋ ହେବା କଥା, ବ୍ଲଡଟା ଯେତିକି ସ୍ପିଡ଼ରେ ଫ୍ଲୋ ହେବା କଥା, ସେତିକି ସ୍ପିଡ଼ରେ ଫ୍ଲୋ ହୋଇପାରେ ନାହିଁ, କାହିଁକିନା ସବୁ ଜାଗା ବ୍ଲଡ ଭେସେଲ ଏଗୁଡ଼ା ସବୁ ଜମାଟ ବାନ୍ଧିଯାଏ, ଯାହାଫଳରେ ଆଗକୁ ଆମକୁ ହାର୍ଟ ଷ୍ଟ୍ରୋକ୍ ଦେଖାଯାଏ, ବ୍ରେନ୍ ଷ୍ଟ୍ରୋକ୍ ଦେଖାଯାଏ, ବେଳେବେଳେ GI ସିଷ୍ଟମରେ ବି ଇସ୍ଚେମିଆ ଦେଖାଯାଏ, ହାତ ଗୋଡ଼ ପେରିଫେରାଲ ଲିମ୍ରେ ବି ଇସ୍ଚେମିଆ ଦେଖାଯାଏ। ଏଠି କ'ଣ ଅସୁବିଧା ହୁଏ? ଏମିତି ଆଜ୍ ସଚ୍ ଓବେସିଟିରେ ଆମର ଗୋଟେ ବଡିର ମୋଟାପା ଥାଇକି ରକ୍ତଟା ଜମାଟ ବାନ୍ଧିବାର ଶକ୍ତି ରହୁଛି କିମ୍ବା ରକ୍ତଟା ସ୍ଲୋ ପ୍ରବାହିତ ହେଉଛି। ଯେତେବେଳେ ଆମେ କୋଭିଡ଼ରେ ପର ଷ୍ଟେଟ୍ରେ ଆମେ ଯେତେ ସଂକ୍ରମଣ ହୁଏ, ତ ଆମେ ଜାଣିଛେ କୋଭିଡ଼ରେ ଯେତେବେଳେ ସିରିୟସ୍ କୋଭିଡ଼ ହେଇଯାଏ, କୋଭିଡ଼ଟା ଯେତେବେଳେ ମଲ୍ଟି ସିଷ୍ଟମ୍ ଇନଭଲଭମେଣ୍ଟ କରେ, ଯେଉଁଟାକି ଗୋଟେ ମାନେ ସାଇଟୋକାଇନ୍ ଷ୍ଟର୍ମ ହେଇକି ଯେତେବେଳେ ସିଷ୍ଟମଟା ଯେତେ ଇମ୍ୟୁନ୍ ରିଆକ୍ସନ୍ ହୁଏ, ସେତେବେଳେ କ'ଣ ହୁଏ, ବଡିର ଅଲଗା ଇନଫ୍ଲାମେଟରୀ ସାଇଟୋକାଇନ୍ସ ମାତ୍ରା ବଢ଼ିଯାଏ, ଯାହାଫଳରେ ସେଥିରେ କ'ଣ ହୁଏ, ବଡିର ଏମିତି ଆଜ୍ ସଚ୍ ବଡିର ଆହୁରି ମାତ୍ରା ବି କ୍ଲଟ୍ ହେବାର ମାତ୍ରା ବି ବଢ଼ିଯାଏ। ଆପଣ ଦେଖିଥିବେ ଆମର DIC ହେଇଗଲା କି କିଛି ଗୋଟେ ପ୍ରୋଥ୍ରମ୍ବୋଟିକ୍ ଷ୍ଟେଟ୍ ହେଲା ଏବଂ ବଡିରେ ସବୁ ଜାଗାରେ କୋଆଗୁଲୋପାଥି ହେଇକି ବିଭିନ୍ନ ପ୍ରକାର ଅର୍ଗାନ ଡ୍ୟାମେଜ୍ ହେବା ପ୍ରମାଣ ଅଛି। ଇଭିନ୍ ପ୍ରଥମ ଲହରୀରେ ବି ଆମେ ବହୁତ ପେସେଣ୍ଟ ଦେଖିଛେ ଯେଉଁମାନେ କୋଭିଡ଼ରେ ଆଫେକ୍ଟେଡ୍ ଅଛନ୍ତି ଏବଂ କୋଭିଡ଼ରୁ ଭଲ ହେଇ ଘରକୁ ଯାଇଛନ୍ତି। ଯଦିଓ ତାଙ୍କ ଲଙ୍ଗ କଣ୍ଡିସନ ସବୁ ଭଲ ଥାଏ, ତଥାପି ବଡିରେ ଡି ଡାଇମର ମାତ୍ରା ଅଧିକା ହେଇ ସେଇଟା ରକ୍ତ ଜମାଟ ବାନ୍ଧିବାର ଶକ୍ତିଟା ଅଧିକା ବଢ଼ିଯାଇଥାଏ, ଯେଉଁଟା ରକ୍ତଟା ମୋଟା ହେଇଯାଇଥାଏ, ଯାହାଫଳରେ ପର ଷ୍ଟେଜ୍ ଆମେ ଦେଖିଛୁ ପେସେଣ୍ଟ କାହାକୁ ହାର୍ଟ ଆଟାକ୍ ହେଲା, କାହାକୁ କାର୍ଡ଼ିଆକ୍ ଆରେଷ୍ଟ ହେଲା, କାହାକୁ ଲଙ୍ଗ ଇନଫାର୍କ୍ଟ ହେଲା, ତ ଏଇସବୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇ ପରେ ବି ଆଡ଼ମିସନ୍ ହେଇଛନ୍ତି।
କିନ୍ତୁ ଡକ୍ଟର, ଯେଉଁ କଥା କୁହାଯାଇଛି, ଆପଣ ଦେଖନ୍ତୁ ଯେ ଅଧିକ ବୟସ ବର୍ଗର ଲୋକଙ୍କୁ ଅଧିକ ରିସ୍କ ବୋଲି ଆମେ ଜାଣିଥିଲେ ଯେ କୋଭିଡ ସେମାନଙ୍କୁ ଅଧିକ ଆକ୍ରାନ୍ତ କରୁଛି, କିନ୍ତୁ ଏଇ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଓଜନର କଥା କୁହାଯାଉଛି, 40 ଭିତରେ ଯାହା ଯେଉଁମାନଙ୍କର ବୟସ 40 ଭିତରେ ରହୁଛି ସେମାନଙ୍କ ପାଇଁ କାହିଁକି ଅଧିକ risk factor?
ପ୍ରମାଣ ଆମେ ଦେଖିସାରିଛେ।
They are the most active age group, କିନ୍ତୁ କାହିଁକି?
ଏଇଟା ତ ହେଉଛି ଏଥିରେ ମୁଁ କହିବି ଯେଉଁଟା ଆମେ କହୁଥିଲେ କୋଭିଡ଼ର ପ୍ରଥମ ଲହରୀ, ଯେଉଁଟାକି ଆମର ଯେଉଁମାନଙ୍କୁ ଅଧିକା ଏଜ୍ ଅଛି କିମ୍ବା ଯେଉଁମାନଙ୍କୁ କିଛି କୋମର୍ବିଡ଼ ଅଛି, ଯାହା ସବୁ ମୁଁ କହିଲି, ଏବଂ ଯେଉଁମାନେ ଇମ୍ୟୁନୋ ଡେଫିସିଏନ୍ସି ଷ୍ଟେଟ୍ରେ ଅଛନ୍ତି, ଯାହାର ବଡ଼ିର ଇମ୍ୟୁନିଟି କମ୍ ଅଛି। ଓବିୟସଲି ଅଧିକା ଏଜ୍ ହେଲେ କିମ୍ବା diabetes, blood pressure, cholesterol, heart ରୋଗ କି ଲଙ୍ଗସ୍ ରୋଗ ରହିଲେ ତ ଇମ୍ୟୁନିଟି କମିବ, ସେଇମାନଙ୍କୁ ଆଫେକ୍ଟେଡ଼ ହୁଏ। କିନ୍ତୁ ଏଥିରେ ଆମେ ଯେଉଁ ଦେଖୁଛେ କୋଭିଡ଼ର ଯେଉଁ ଦ୍ୱିତୀୟ ଲହରୀ ଆମେ ଦେଖିଲେ, ଯେଉଁ ମ୍ୟୁଟାଣ୍ଟ ରୂପ ଦେଖିଲେ, ଡବଲ ମ୍ୟୁଟାଣ୍ଟ କି ଟ୍ରିପଲ ମ୍ୟୁଟାଣ୍ଟ ରୂପ ଦେଖିଲେ, ଯଦିଓ କାହାର ଯେଉଁ ୟଙ୍ଗ ପପୁଲେସନ୍ ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଇକି ବି, ତାଙ୍କର ଇମ୍ୟୁନିଟି ପାୱାର ଭଲ ଥାଇକି ବି ସେମାନେ ଆଫେକ୍ଟେଡ଼ ହେଉଛନ୍ତି। କ'ଣ ପାଇଁ? କାହିଁକିନା ଏଇ ଯେଉଁ କୋଭିଡ଼ ଯେଉଁ ମ୍ୟୁଟାଣ୍ଟ ରୂପ ଆପଣ ଆମେ ଦେଖିଲେ, ସିଙ୍ଗଲ ମ୍ୟୁଟାଣ୍ଟ ହେଉ, ଆପଣଙ୍କର ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ହେଉ, ବ୍ରାଜିଲ ଷ୍ଟ୍ରେନ୍ ହେଉ, ୟୁକେ ଷ୍ଟ୍ରେନ୍ ହେଉ, କିମ୍ବା ଆପଣ ଯେଉଁ ଡବଲ ମ୍ୟୁଟାଣ୍ଟ ଭାରତରେ ଯେଉଁ ଆମେ ଷ୍ଟ୍ରେନ୍ ଦେଖିଲେ, କିମ୍ବା ଟ୍ରିପଲ ମ୍ୟୁଟାଣ୍ଟ ଯେଉଁଟା ଆମେ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗରେ ପ୍ରଥମ ପାଇଲେ, ତ ଏଇ ଯେଉଁ ମ୍ୟୁଟାଣ୍ଟ ଭାଇରସ ରହିଲା, ଏମାନଙ୍କର ସ୍ପେଶିଆଲ କ୍ୱାଲିଟି ହେଉଛି ଯେହେତୁ ୟାଙ୍କ ପାଖରେ E484K mutation ରହୁଛି, ତ ସେଇ ମ୍ୟୁଟେସନର କାମ ହେଲା ସେମାନେ ଇମ୍ୟୁନ୍ ଏସ୍କେପ୍ କରୁଛନ୍ତି। ତା ମାନେ ଯଦି ଆପଣ ୟଙ୍ଗ ଅଛନ୍ତି, ଆପଣଙ୍କ ପାଖରେ ସଫିସିଏଣ୍ଟ ଇମ୍ୟୁନିଟି ଅଛି, ତଥାପି ବି ସେ ଭାଇରସ୍ ଆପଣଙ୍କ ଇମ୍ୟୁନିଟି ବ୍ରେକ୍ କରି ଆପଣଙ୍କୁ ରୋଗ କରିବାର ତାର କାପାସିଟି ରହୁଛି। ଏଇଟା ହେଉଛି ମ୍ୟୁଟାଣ୍ଟ କୋଭିଡ଼ ଭାଇରସର ରୂପ। ସେଇଥିପାଇଁ ଆମେ ଦେଖୁଛେ ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀରେ ଅଧିକା ଯୁବଗୋଷ୍ଠୀର ଲୋକ, ଅଧିକା ଶିଶୁମାନେ ଅଧିକା ଆଫେକ୍ଟେଡ଼ ହେଉଛନ୍ତି। ଏଇଟା ହେଉଛି ତା ମୁଖ୍ୟ କାରଣ।
କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବେ ଯେ ଏଇଥିରେ ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇନି ଯେ ଯେଉଁମାନେ ପ୍ରକୃତରେ ମୋଟାପା ନାହିଁ ବା ମେଦବହୁଳତା ଯେଉଁମାନଙ୍କର ନାହିଁ ସେମାନେ ହେଉନାହାନ୍ତି ବୋଲି ନୁହେଁ ବା କୋଭିଡରେ ଆକ୍ରାନ୍ତ ହେଉନାହାନ୍ତି, ଏକଥାକୁ ମଧ୍ୟ ଏଥିରେ ଲାଷ୍ଟ ପଏଣ୍ଟରେ କୁହାଯାଇଛି।
ନିହାତି ଶୁଣନ୍ତୁ, ଯେଉଁଟା ଆମେ କହିଲେ these are the risk factor. ଆପଣଙ୍କ ପାଖରେ ଆମେ ଗୋଟେ ରିସ୍କ ଫ୍ୟାକ୍ଟର କହୁଥିଲେ ହାଇ ଏଜ୍, ଅଧିକା ଏଜ୍ ହେବା। ଦ୍ୱିତୀୟ ଜିନିଷ କହୁଥିଲେ ଡାଇବେଟିସ୍, ବ୍ଲଡ୍ ପ୍ରେସର, କୌଣସି ଗୋଟେ କୋମର୍ବିଡ୍ କ୍ରୋନିକ୍ ରୋଗ, ତା ସହିତ ଏବେ ଆମ ପାଖରେ ଆଉ ଗୋଟେ ତଥ୍ୟ ଆସିଲା ଓବେସିଟି। ତ ଏଗୁଡ଼ା ସବୁ ହେଉଛନ୍ତି ରିସ୍କ ଫ୍ୟାକ୍ଟର ଯେ ଏଇ ଫ୍ୟାକ୍ଟର ରହିଲେ ଆପଣଙ୍କୁ କୋଭିଡ ହେବାର ଚାନ୍ସ ଅଧିକା ରହୁଛି କିମ୍ବା କୋଭିଡ ହେଲେ ଆପଣ ଅଧିକା ସିରିୟସ୍ ହେଇପାରନ୍ତି। କିନ୍ତୁ ତା ବୋଲି ନୁହେଁ କି ଯଦି ଆପଣଙ୍କ ପାଖରେ ଏ ଜିନିଷ ନାହିଁ ଆପଣ କୋଭିଡ ହେବନି। କୋଭିଡରୁ ଦୂର ରଖିବା ପାଇଁ, କୋଭିଡ ସଂକ୍ରମଣରୁ ଦୂର ରହିବା ପାଇଁ ଆମ ପାଖରେ ମୁଖ୍ୟ ଜିନିଷ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଯଦି ଆମେ SMS formula ନ ମାନିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ଡବଲ ମାସ୍କ ନ ପିନ୍ଧିବା, ବାରମ୍ବାର ସାନିଟାଇଜେସନ ନ କରିବା, ତ କୌଣସି ମୋମେଣ୍ଟରେ ଆମ ପାଖରେ ଯେତେ ଇମ୍ୟୁନିଟି ରହିଲେ ବି କୌଣସି ମୋମେଣ୍ଟରେ ଆମ ପାଖକୁ କୋଭିଡ ଇନଫେକ୍ସନ୍ ହେଇପାରେ। ଆମ ପାଖରେ ଡାଇବେଟିସ୍ ନଥାଉ, ବ୍ଲଡ ପ୍ରେସର ନଥାଉ, ଓବେସିଟି ନଥାଉ, ବଡି ପୁରା ଫିଟ୍ ଆଣ୍ଡ ଫାଇନ୍ ଥାଉ, ରେଗୁଲାର ଏକ୍ସରସାଇଜ କରନ୍ତୁ ପଛେ, କିନ୍ତୁ ଯଦି ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବେ, କେଉଁ ମୋମେଣ୍ଟରେ ଚାନ୍ସ ହେଉଛି କୋଭିଡ ଆଫେକ୍ସନ୍ ହେବା ଲାଗି।
କିନ୍ତୁ ଏଇମାନଙ୍କୁ କେମିତି ଚିକିତ୍ସିତ କରାଯାଉଛି ବା ଚିକିତ୍ସା କେମିତି କରାଯାଉଛି ବା ଅଧିକ ସେମାନଙ୍କୁ କିଛି ଔଷଧ ବା ପାୱାର କିଛି ଅଧିକ ରହୁଛି କି?
ଆମେ ବାରମ୍ବାର କହିଛେ ଯେ ବହୁତ ଆଗରୁ ବି କୁହାହେଇଛି ଯେ ବଡିର ଇମ୍ୟୁନିଟି ବଢ଼େଇବା ଲାଗି ଏକ୍ସରସାଇଜଟା ହେଉଛି ଗୋଟେ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଏଇଥିପାଇଁ ଆମେ ସେତେବେଳେ ଫର୍ମୁଲା ଏଇଟା କରିଥିଲୁ କି ସେତେବେଳେ ଲୋକମାନଙ୍କୁ ଆମେ ଉପଦେଶ ଏଇଥିପାଇଁ ଦେଉଥିଲୁ, ଆମକୁ କେବେ ନା କେବେ ଲାଗୁଥିଲା କି ମେ ବି ଓବେସିଟିର କିଛି ଗୋଟେ ରୋଲ୍ ଥାଇପାରେ, କୋଭିଡ ସଂକ୍ରମଣ ଉପରେ ଥାଇପାରେ। କାହିଁକିନା ଆମେ ବହୁତ ଗୁଡ଼ିଏ ଆଗରୁ ଯେଉଁ ଡିଜିଜ୍ ଦେଖିଛେ, ତ ସେଇ ବିଷୟରେ ଦେଖିଛେ ଓବେସିଟିଟା ବହୁତ ଡିଜିଜ୍ରେ ଗୋଟେ ମେନ୍ ପାଥୋଫିଜିଓଲୋଜି କି ମେନ୍ ଗୋଟିଏ ମାନେ ଗୋଟେ ମେନ୍ ମେକାନିଜିମ୍ ଥାଏ ଡିଜିଜ୍ ସିରିୟସ୍ ହେବାର। ତେଣୁ ସେଇଥିପାଇଁ ବାରମ୍ବାର ଲୋକଙ୍କୁ କୁହାହେଇଛି, ଜନସାଧାରଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଇଛି, ଆପଣ ପ୍ରତିଦିନ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ଆପଣ ବଡିର ଇମ୍ୟୁନିଟି ରହିବ ଏବଂ ଓବେସିଟି ବି କିଛି ମାତ୍ରାରେ କମିଯିବ। ତ ଏଇ ଜିନିଷକୁ ଆମକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ, ଓବେସିଟିକି ଆମକୁ କମେଇବାକୁ ପଡ଼ିବ। ଯେହେତୁ ଆମେ ଗୋଟେ ଫୁଲ୍ ପ୍ରୁଫ୍ ପାଇଗଲେ, ଗୋଟେ ଜର୍ନାଲରେ ପବ୍ଲିଶ ହେଇଗଲା ଏବଂ ଦ୍ୟାଟୁ ଗୋଟେ ୱାର୍ଲଡ ଲେବୁଲର, ଇଣ୍ଟରନ୍ୟାସନାଲ ଲେବୁଲର ଜର୍ନାଲରେ ପବ୍ଲିଶ ହେଲା, ତ କେବେ ହେଲେ ଆମେ ଏଟାକୁ ମନା କରିବାନି, ଏ ତଥ୍ୟଟାକୁ ଆମେ ଗ୍ରହଣ କରିବା। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯେଉଁ ଡାଏଟ୍ କୁହାହେଇଛି ସେଇ ଡାଏଟ୍ରେ ଆପଣ ରୁହନ୍ତୁ, ହେଲ୍ଦି ଡାଏଟ୍ରେ ରୁହନ୍ତୁ। ଆପଣ ହାଇ କୋଲେଷ୍ଟ୍ରଲ୍ କିମ୍ବା ହାଇ ଲିପିଡ଼ ଡାଏଟ୍ ଏଗୁଡ଼ା ସବୁ ଆଭଏଡ଼ କରନ୍ତୁ, କାହିଁକିନା ଏଗୁଡ଼ା ଓବେସିଟି ହେବାର, କୋଲେଷ୍ଟ୍ରଲ୍ ବଢ଼ିବାର ମୁଖ୍ୟ ଜିନିଷ। ତେଲ ମସଲା ଜିନିଷ ପ୍ରତି ଆପଣ ଟିକେ ଆଭଏଡ଼ ରୁହନ୍ତୁ। ଫଳମୂଳ ଜିନିଷ, ସବୁଜ ପନିପରିବା ଜିନିଷ ଆପଣ ଖାଆନ୍ତୁ, ଯାହା ଆପଣଙ୍କର ଓବେସିଟି କମେଇ ଦେଇପାରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କୁ ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ। ଯଦି ପ୍ରତିଦିନ 15ରୁ 20 ମିନିଟ୍ ଆପଣ ଏକ୍ସରସାଇଜ କରିବେ, ଏଇଟା ନିହାତି ଭଲ, ବଡ଼ିର ଇମ୍ୟୁନିଟି ବଢ଼ିବ, ତା ସହିତ ଆପଣ ଓବେସିଟି କମିବ। ଆଉ ଯଦି କୌଣସି ଓବେସିଟି ଲୋକଙ୍କୁ କୋଭିଡ଼ ସଂକ୍ରମଣ ହୁଏ, ତା ପାଇଁ ବି ଅଲଗା ଟାଇପ୍ର ତା ଟ୍ରିଟମେଣ୍ଟ କରାଯାଏ, ତା ପାଇଁ ଗୋଟେ ଅଲଗା ପ୍ରୋଟୋକଲ୍ ବି ଆମେ କରିଛୁ। ଯେଉଁମାନଙ୍କ ମୁଁ ଆଗରୁ କହୁଥିଲି, ଯେଉଁମାନଙ୍କ ସର୍ଟ ନେକ୍ ଥାଏ, ଯେଉଁମାନଙ୍କ OSA ହୁଏ କି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହୁଏ, କିଛି ଗୋଟେ ରେସ୍ପିରେଟରୀ ପ୍ରୋବ୍ଲେମ୍ ହୁଏ, ତ ସେଇ କେସ୍ରେ ଆମର ଅଲଗା ପ୍ରୋଟୋକଲ୍ ଅଛି। ସେଇଟା ତ ଡାକ୍ତରଙ୍କ ପାଠ, ଆମ ପାଠ, ସେଇଟା ଆମେ ଟ୍ରିଟମେଣ୍ଟ କରିବୁ। କିନ୍ତୁ ଆପଣମାନଙ୍କ ପାଇଁ ଏଇଟା ହେଉଛି ନିହାତି ଇମ୍ପୋର୍ଟାଣ୍ଟ। ଏତିକି କରିବା ସହିତ regular exercise, healthy diet, nutrition maintain କରିବା ସହିତ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ।
କିନ୍ତୁ ଆପଣ ଯେଉଁ କହିଲେ ଯେ SMS, social distance, mask, sanitizer ଆକୁ ମାନିବେ, ଅନ୍ୟପଟେ ଯଦି ଦେଖିବେ ଖାଦ୍ୟକୁ ଠିକ୍ ରଖିବାର ଆବଶ୍ୟକତା ଅଛି ବା ଏକ୍ସରସାଇଜର କଥା ମଧ୍ୟ ଆପଣ ଯୋଡ଼ିଲେ। କିନ୍ତୁ ଆପଣ ଦେଖନ୍ତୁ ଯେ ଅନେକ ଲୋକ ଏ ଅଭିଯୋଗ ମଧ୍ୟ କରନ୍ତି, ମୁଁ ବହୁତ କମ୍ ଖାଉଛି କିନ୍ତୁ କାହିଁକି ମୁଁ ଅଧିକ ମୋଟା ହେଇଯାଉଛି, ଇଏ କଥା ମଧ୍ୟ ସାମ୍ନାକୁ ଆସେ, ଆପଣ ଜାଣିଥିବେ। ଏବଂ ଅନେକ ଲୋକଙ୍କର ସ୍ଲିପ୍ ଟାଇମ୍ ଠିକ୍ଠାକ୍ ନଥାଏ ବା ନିଦରେ ସେମାନେ ଠିକ୍ ନିଦ ହୁଏ ନାହିଁ ବା ଶୋଇବା ସମୟ ଠିକ୍ ନଥାଏ, ଏଥିପାଇଁ ମଧ୍ୟ ସେମାନଙ୍କର ମୋଟାପା ବଢ଼ିଥାଏ। ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଓବେସିଟି ଗୋଟେ ଜିନିଷ ମୋଷ୍ଟଲି ଫ୍ୟାମିଲିଆଲ ଥାଏ। ଯାହା ବି ଯଦି ଆପଣଙ୍କର ଏଇଟା ଗୋଟେ ଫ୍ୟାମିଲିଆଲ ଡିଜିଜ୍ ଅଛି, ମୁଁ ଆଗରୁ କହିଥିଲି ଏଇଟା ଗୋଟେ ନନ୍ ମଡ଼ିଫାଇବୁଲ୍ ରିସ୍କ ଫ୍ୟାକ୍ଟର, ଆମେ ତାକୁ ମଡ଼ିଫାଏ କରିପାରିବାନି ବହୁତ କେସ୍ରେ। ତ ମୁଖ୍ୟତଃ ନୁହେଁ କି ଆପଣ କମ୍ ଖାଉଛନ୍ତି ବୋଲି ଆପଣଙ୍କୁ ଓବେସିଟି ହେବନି, ଗୋଟେ ଫ୍ୟାମିଲିଆଲ ଜିନିଷ ଥାଏ। ଦ୍ୱିତୀୟ ଜିନିଷ, ଖାଲି ଖାଦ୍ୟ ଉପରେ ଡିପେଣ୍ଡ କରେନି ଏ ଜିନିଷ। ଆପଣ ଯେତିକି ଖାଉଛନ୍ତି, କେଉଁ କ୍ୱାଲିଟିର ଖାଦ୍ୟ ଖାଉଛନ୍ତି, ଅଳ୍ପ ଖାଉଛନ୍ତି କିନ୍ତୁ ସେଥିରେ ହାଇ କ୍ୟାଲୋରି ଅଛି। ମେନ୍ ଓବେସିଟି ହେବାର ମୁଖ୍ୟ କାରଣ କ'ଣ? ଆପଣ ଯେତିକି କ୍ୟାଲୋରି ଇନଟେକ୍ କରୁଛନ୍ତି 24 ଘଣ୍ଟାରେ, ହୁଏତ 24 ଘଣ୍ଟା ସେତିକି କ୍ୟାଲୋରି ଆପଣ ବର୍ନ କରିପାରୁନାହାନ୍ତି। ଯଦି ଆପଣ କମ୍ ଖାଉଛନ୍ତି, ହୁଏତ ସେଥିରେ କ୍ୟାଲୋରି ଆମାଉଣ୍ଟ ଅଧିକା ଥିବ, ଆଉ ଯେଉଁଟାକି ଆପଣ ସେତିକି ଆପଣ ବର୍ନ କରିପାରୁନଥିବେ। ଆପଣ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଥିବ, କିଛି ଫିଜିକାଲ ୱାର୍କ ହେଉନଥିବ, 24 ଘଣ୍ଟା ମାନେ ଗୋଟେ ଜାଗାରେ ବସି କାମ କରୁଥିବେ, ସେ କେସ୍ରେ ଆପଣ ଯେତେ କମ୍ କମ୍ ଖାଇଲେ ଆପଣ ଓବେସିଟି ହେବ। ତା ପାଇଁ ଆମକୁ ଖାଦ୍ୟ କମ୍ ଖାଇବା ସହିତ, ଖାଦ୍ୟ କମ୍ ତ ମୁଁ କହିବିନି, ହେଲ୍ଦି ଖାଦ୍ୟ, କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ସହିତ ଆମକୁ ରେଗୁଲାର ଫିଜିକାଲ ଆକ୍ଟିଭିଟି ଦରକାର। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଖାଲି ତ ଆପଣଙ୍କର ଓବେସିଟିଟା ଯେଉଁଟା ମୁଁ କହିଲି ଖାଦ୍ୟ ଉପରେ, ଏକ୍ସରସାଇଜ ଉପରେ ତ ଡିପେଣ୍ଡ କରେନି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମେଣ୍ଟାଲ ଇଲନେସଟା। ଯଦି ଆପଣ ଡିପ୍ରେସନ୍ ରହିବେ, ଆପଣଙ୍କ ମାଇଣ୍ଡ ଯଦି କେତେବେଳେ ଫ୍ରି ନ ରହିବ, ତ ଆପଣଙ୍କୁ ଓବେସିଟି ଆକ୍ରାନ୍ତ ହୋଇପାରେ। ତ ଓବେସିଟି ପାଇଁ ଆପଣଙ୍କର ଖାଦ୍ୟଟା ଯେତିକି ଇମ୍ପୋର୍ଟାଣ୍ଟ, ଏକ୍ସରସାଇଜ ଯେତିକି ଇମ୍ପୋର୍ଟାଣ୍ଟ, ଫିଜିକାଲ ଆକ୍ଟିଭିଟି ସହିତ ମେଣ୍ଟାଲ ଆକ୍ଟିଭିଟିଟା, ମେଣ୍ଟାଲ ପିସଫୁଲଟା ସେତିକି ଇମ୍ପୋର୍ଟାଣ୍ଟ। ଯଦି ଆପଣ ସବୁବେଳେ ଡିପ୍ରେସନ୍ ରହିବେ, କାଉଁଦା ହେଇ ରହିବେ, କିଛି ଜିନିଷ ମନ ଲଗେଇବେନି, ତ ଆପଣ ନିହାତି ଭାବରେ ଯାହାହେଲେ ଓବେସିଟି ଆପଣ
କିନ୍ତୁ ଏଇଠି ସାର୍ ଦୁଇଟି ଜିନିଷ ମୁଁ ଖାଲି ପଚାରିବା ପାଇଁ ଚାହିଁବି। ଆପଣ ଯେଉଁ ଫିଜିକାଲ ଏକ୍ସରସାଇଜର କଥା କହିଲେ, ତାକୁ ଆପଣ କାଉଣ୍ଟ କରିପାରିବେ କି? ଘର କାମରେ ସ୍ତ୍ରୀ ଲୋକମାନେ, ମହିଳାମାନେ ବହୁତ କାମ କରନ୍ତି। ହୁଏତ ଗ୍ରାମାଞ୍ଚଳକୁ ଯଦି ଆପଣ ଦେଖିବେ, ସେମାନଙ୍କ ପାଖରେ ଏଇ ପାର୍କକୁ ଯାଇକି, ରାସ୍ତାକୁ ଯାଇକି ଏକ୍ସରସାଇଜ କରିବା ପାଇଁ ସମୟ ନଥାଏ। ତ ସେଇମାନଙ୍କର ଯେଉଁ କାମ ଗୁଡ଼ିକୁ ଗଣାଯିବ କି ସେଥିରେ? ଏବଂ ଅନ୍ୟପଟେ ଯେଉଁ ମାନସିକ ସ୍ଥିତିର କଥା ଆପଣ କହିଲେ, ପ୍ରତ୍ୟେକ ଦିନ ଲୋକମାନଙ୍କୁ ଆମେ ହରଉଛେ, ପ୍ରତ୍ୟେକ ଦିନ ପ୍ରିୟଜନ ଯାଉଛନ୍ତି, ନିଜ ଫ୍ରାଟର୍ନିଟି ଲୋକମାନଙ୍କୁ ହରଉଛନ୍ତି, ତ କୋଉଠି ନା କୋଉଠି ସେମାନେ ମାନସିକ ଚିନ୍ତାଗ୍ରସ୍ତ ବି ରହୁଛନ୍ତି। କେମିତି ଓଭରକମ୍ ସେମାନେ କରିବେ ଏଇ ଦୁଇ ତିନିଟି କଥା?
ଦେଖନ୍ତୁ, ଯେଉଁଟା ଦ୍ୱିତୀୟ ଜିନିଷ ପଚାରିଲେ, ମୁଁ ଏଇଠି ପ୍ରଥମେ କହିବି, ଦେଖନ୍ତୁ, କୋଭିଡ଼ ଏଗେନଷ୍ଟରେ ଆମେ ଗୋଟେ ବର୍ଷ ଲଢ଼େଇ କରିସାରିଛେ, ଭଲ ଲଢ଼େଇ କରିଛେ, ଜିତିଛେ। ଆମ ଓଡ଼ିଶା ସବୁଆଡ଼େ ନାଁ କରିଛି ଏବଂ ବିଭିନ୍ନ ମହଲରେ WHOଠୁ ଆରମ୍ଭ କରି ICMRରେ ବି ଓଡ଼ିଶାକୁ ବହୁତ ପ୍ରଶଂସା କରାଯାଇଛି, କେମିତି ଓଡ଼ିଶା ଫାଇଟ୍ କରିଛି। ହୁଏତ କେଉଁଠି ନା କେଉଁଠି ଆମ ଅବହେଳା ପାଇଁ, ଆମର ସଚେତନ ଅଭାବ ଯୋଗୁଁ ଆମେ ଦ୍ୱିତୀୟ ଲହରୀ ଫେସ୍ କଲେ, ଯେଉଁଟା ଚାନ୍ସ କମ୍ ଥିଲା। ଏବଂ କୌଣସି ଲୋକ ଏଥିରେ ପ୍ୟାନିକ୍ ହେବା ଦରକାର ନାହିଁ। ଯେତେବେଳେ ଗୋଟେ ଭାଇରସର ଏପିଡେମିକ୍ ଆସେ, ଏମିତି ହିଁ ଆସେ। ଦ୍ୱିତୀୟ ଲହରୀ ଏବେ ବଢ଼ୁଛି, ବଢ଼ି ଚାଲିବ। କିଛି ସମୟ ପରେ ତାର ଗୋଟେ ପିକ୍ ଆସିବ, ପିକ୍ ପରେ ପୁଣି ଏଗେନ୍ ଡିସେଣ୍ଡିଂ ଗ୍ରାଫ ତିଆରି ହେବ। ତ ସେପର୍ଯ୍ୟନ୍ତ ଯାକେ ଆମକୁ ନିଜକୁ କଣ୍ଟ୍ରୋଲ କରିବାର ଅଛି। ଆମେ ଚେଷ୍ଟା କରିବା କେତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଆମେ କେତେ ପିକ୍କୁ କମେଇ ଦେଇପାରିବା। ଯଦି ପ୍ୟାନିକ୍ ହେବ, ଆମେ ସବୁଆଡ଼ୁ ଆମର କ୍ଷତି ହେବ। ତେଣୁ କୌଣସି ଲୋକ ପ୍ୟାନିକ୍ ହେବା ଦରକାର ନାହିଁ କିମ୍ବା ଆପଣ ବ୍ୟସ୍ତ ହୁଅନ୍ତୁନି କି ଏମିତି କୋଭିଡ଼ ହେଇଗଲା, କିଛି ଗୋଟେ ମେଣ୍ଟାଲ ଡିପ୍ରେସନରେ ପଳେଇବା, ମେଣ୍ଟାଲ ଗୋଟେ ମାନେ କିଛି ଗୋଟେ ଅଲଗା ଥଟ୍ସ ଆସିବା ମାଇଣ୍ଡରେ, ସେ ଜିନିଷ ଦୂର ରୁହନ୍ତୁ। କାହିଁକିନା ଯେପର୍ଯ୍ୟନ୍ତ ଯାକେ ଆପଣଙ୍କ ପାଖରେ ମେଣ୍ଟାଲ ପିସଫୁଲନେସ୍ ନ ଆସି, ଆପଣ ଯଦି ମେଣ୍ଟାଲ ଆକ୍ଟିଭିଟି ଠିକ୍ ନ ରହିଛି, ତ ନିହାତି ଆପଣ ହଇରାଣ ହେବେ। ତେଣୁ ନିଜ ମନଟାକୁ ଆପଣ ସବୁବେଳେ ପାଇଁ କ୍ଲିଅର ରଖନ୍ତୁ। ଯଦି ନ ହେଉଛି, ଆପଣ ନ କରିପାରୁଛନ୍ତି, ନିଜକୁ ଅନ୍ୟ କାମରେ ନିଜକୁ ନିୟୋଜିତ କରନ୍ତୁ, ଟିଭି ଦେଖନ୍ତୁ, ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖନ୍ତୁ, ଖେଳା ଖେଳି କରନ୍ତୁ ଘର ଭିତରେ। ତେଣୁ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ ଜିନିଷ ଆପଣ କହିଲେ ଯେଉଁଟା ପ୍ରଥମ ମହିଳାମାନଙ୍କ କଥା, ଯେଉଁ ସେମାନେ ଡେଲି କାମ କରୁଛନ୍ତି, ଠିକ୍ ଅଛି, ତାଙ୍କ ପାଇଁ ଭଲ।
ମହିଳାମାନଙ୍କ କଥା।
କିଛି ମାତ୍ରାରେ ବଡ଼ିର ଏକ୍ସପେଣ୍ଡିଚର କିମ୍ବା କ୍ୟାଲୋରି ୱେଷ୍ଟ ହେଉଛି, କ୍ୟାଲୋରି ଏକ୍ସପେଣ୍ଡିଚର ହେଉଛି। କିନ୍ତୁ ଆମେ ଯେଉଁ ଏକ୍ସରସାଇଜଟାକୁ ସେଇଟା ଆମେ ସେଇଟାକୁ ଏକ୍ସରସାଇଜ କହିପାରିବାନି। ଏକ୍ସରସାଇଜ ଆମେ ଇମ୍ପୋର୍ଟାନ୍ସ ଯେଉଁ ୱାକିଂ ହେଲା, ରନିଂ ହେଲା, ଟ୍ରେଡମିଲ୍ ବ୍ରିସ୍କ ୱାକିଂ ହେଲା, ଯେଉଁଟା ଆମର ଅଛି ଟିପିକାଲ ପଏଣ୍ଟରେ, କିମ୍ବା ଆପଣଙ୍କ ଯୋଗ ପ୍ରାଣାୟାମ ବି ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକୁ ଆମେ ଏକ୍ସରସାଇଜ ପ୍ରତି ଇମ୍ପୋର୍ଟାନ୍ସ ଦେଇଥାଉ। ସେମାନେ ଯେଉଁ ଜିନିଷ କରୁଛନ୍ତି, that is good, ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଆ ସହିତ ଆପଣଙ୍କୁ ମେନଲି ରନିଂ, ୱାକିଂ ଏବଂ ଯୋଗ, ପ୍ରାଣାୟାମ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଯାହା ବି ଆପଣ ସ୍ତ୍ରୀ ଲୋକମାନେ ଘରେ କାମ କରୁଛନ୍ତି, ସେମାନେ ସେମିତି ନୁହେଁ କି ଆମେ ତ ଘର କାମ କରୁଛେ, ସବୁ ତ ଠିକ୍ ହେଇଗଲା, ଆମେ କିଛି ଏକ୍ସଟ୍ରା କରିବାନି। ଘର କାମ କରିବା ସହିତ ଆ ପ୍ରତି ବି ଧ୍ୟାନ ଦିଅନ୍ତୁ। ଯେଉଁମାନେ ପରିବାରରେ ଯେଉଁମାନେ ବସିକି ରହୁଛନ୍ତି କିମ୍ବା ଯେଉଁମାନେ କିଛି କାମ କରୁନାହାନ୍ତି, ସେମାନଙ୍କୁ ବି ବାରମ୍ବାର ଆମେ ଆଡ଼ଭାଇସ୍ କରୁଛୁ, ଆପଣଙ୍କର ନିଜ ମନ ଭଲ ରଖିବା ସହିତ ନିଜର ଫିଜିକାଲ ଆକ୍ଟିଭିଟି ବଢ଼ାନ୍ତୁ, ଯାହାଫଳରେ ଏଇ ଦୁଇଟା ଜିନିଷ ମନେ ରଖନ୍ତୁ, ଯଦି ଏଇ ଦୁଇଟା ଜିନିଷ ଆମେ ଷ୍ଟ୍ରଙ୍ଗ ରଖିବା, ଆମେ ବି କୋଭିଡ଼ ଏଗେନଷ୍ଟ ଫାଇଟ୍ କରିପାରିବା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ମୋଟାପା, ମେଦବହୁଳତା କେମିତି କୋଭିଡ ପାଇଁ ଆପଣଙ୍କ ପାଇଁ ଚିନ୍ତାଜନକ ସାଜିପାରେ। କିନ୍ତୁ ଯାହା ପରାମର୍ଶ ଦେଲେ ଯେ ଆପଣ ପ୍ରଥମେ ଏସ୍ଏମ୍ଏସ୍ର ନିୟମ ମାନନ୍ତୁ, ସାମାଜିକ ଦୂରତା, ମାସ୍କ ଏବଂ ନିଜକୁ ସ୍ୱଚ୍ଛ ରଖନ୍ତୁ। ଅନ୍ୟପଟେ ରୀତିମତ ଭାବରେ ଏକ୍ସରସାଇଜ କରନ୍ତୁ, ଖାଦ୍ୟ ଉପରେ କଣ୍ଟ୍ରୋଲ ରଖନ୍ତୁ। ଇଏ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆକୁ ଯଦି ଆପଣ ଜଗିବେ, ଏ କଥା କୁହାଯାଇପାରିବନି ଆପଣଙ୍କୁ କୋଭିଡ ହେବନି, କିନ୍ତୁ ରିସ୍କ ଫ୍ୟାକ୍ଟରଟି ଆପଣଙ୍କ ପାଖରେ କମ୍ ରହିବ, ଏ କଥା କିନ୍ତୁ କୁହାଯାଇପାରେ। ସମୟ ସରିଛି, ଲିଡ୍ ଷ୍ଟୋରିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।